ଆଜି ବନେଇବି ଜଗତର ନାଥ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ହଂସ କେଳି। ପ୍ରଥମେ ଗୋଟେ ଗିନା ବିରିକି ଭିଜେଇ ଦେଇଥିଲି, ଜମାରୁ ବି ପାଣି ଦେଲିନି, ବାଟି ଆଣିଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଚାଉଳ ଚୁନା ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ରଖିଦେଲି। ଏପଟେ କଡ଼େଇରେ 2 ଚାମଚ ଗୁଆ ଘିଅ, ନଡ଼ିଆକୁ ଦେଇକି କିଛି ସମୟ ଭାଜି ସାରିଲା ପରେ ଗୁଡ଼ ଦେଇଦେଲି। ଆଉ ଏଠି ଅଳେଇଚ ଗୁଣ୍ଡ ଦେଇକି ପୁର ରେଡ଼ି କରିଦେଲି। ଆପଣ ଏଠି ଗୁଡ଼ ବଦଳରେ ଚିନି ମଧ୍ୟ ଦେଇପାରିବେ। ଏବେ ପୁର ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ କ'ଣ କଲି, ମଣ୍ଡା ପିଠାରେ ଯେମିତି ପୁର ଦିଆଯାଏ ସେମିତି ଦେଇ ଦେଇକି ଲମ୍ବା ଲମ୍ବା ଘଡ଼ିଦେଲି। ହାତରେ ଟିକେ ତେଲ ଲଗେଇଦେବେ, ନହେଲେ ଇଏ ଟିକେ ପାଣିଆ ଅଛି ନା, ଲାଗିଯିବ। ଏପଟେ ସବୁଗୁଡ଼ା ଘଡ଼ି ସାରିଲା ପରେ ଏପଟେ ତେଲ ପୁରା ଭଲ ଭାବରେ ଗରମ କରିଦେଇକି ଗୋଟେ ଗୋଟେ ଏମିତି ଦେଇଦେଲି। ଆପଣ ଏଠି କ'ଣ କରିବେ, ପକାଇଲା ବେଳେ ଗ୍ୟାସ୍କୁ ହାଇ କରିବେ ଆଉ ପକାଇ ସାରିଲା ପରେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ନହେଲେ କ'ଣ ହେବ ନା, ଉପରେ ହେଇଯାଇଥିବ, ଭିତରେ ଜମାରୁ ବି ହେଇନଥିବ। ଗୋଟେ ସାଇଡ଼୍ ଆମର ହେଇଗଲାଣି ଭଲ ଭାବରେ। ତାପରେ କ'ଣ କଲି, ଆଉ ଗୋଟେ ସାଇଡ଼୍କି ନଉଟେଇ ଦେଲି। କିଛି ସମୟ ଗଲା ପରେ ଏବେ ଆମର ପୁରା ରେଡ଼ି ହେଇଗଲା ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ହଂସ କେଳି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ନିହାତି ଭାବରେ ହଂସ କେଳି ଥରେ ତିଆରି କରନ୍ତୁ। ଯେଉଁମାନେ ତିଆରି କରିଛନ୍ତି ତ ତା ଟେଷ୍ଟ ନିହାତି ଜାଣିଛନ୍ତି, ଆଉ ଯେଉଁମାନେ କରିନାହାନ୍ତି ନା, ଜଲ୍ଦି ଜଲ୍ଦି କରନ୍ତୁ। ମହାପ୍ରସାଦ କାହାକୁ ବା ଭଲ ନ ଲାଗେ। ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଲି, ଏତେ ଯେ ବଢ଼ିଆ ଲାଗୁଥିଲା ସାରେ କହି ବି ପାରିବିନି। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଆଉ ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ।